ପିଲାମାନେ, ବର୍ତ୍ତମାନ ଆମେ ଶୁଣିବାକୁ ପାଇବା ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର କବିତାଟି ହେଲା ହାତୀ ମାନିଲା ଏଣ୍ଡୁଅ କଥା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚକାରି ମାରି ପାଣି ଖେଳେ ଗଲା ମାତି। ଶୁଣ୍ଢରେ ତାହାର ପିଚକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜର ଛାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଜର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା।
ଏହାକୁ ପରିବେଷଣ କରିଥିଲେ।
ପିଲାମାନେ, ମଜା ଲାଗିଲା? ଏବେ ତୁମେ ଗାଇପାରିବ? ହଁ, ଠିକ ଅଛି।
ରେକର୍ଡିଂ।
ତମେ କହିଲ, ହାତୀ କିପରି ଆସୁଥିଲା? ଶୁଣ୍ଢ ହଲାଇ ଆସୁଥିଲା। ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? କିଏ କହିପାରିବ? କହ। ପାଣି ଦୂଷିତ କରିବ ନାହିଁ ବୋଲି ସେ ଉପଦେଶ ଦେଲା। ଦୂଷିତ କଲେ କଣ ହେବ? ପାଣି ଦୂଷିତ କଲେ କଣ ହବ? କି କି ରୋଗ ହବ?
ବାନ୍ତି, ଝାଡ଼ା, କାଛୁ କୁଣ୍ଡିଆ।
ବାନ୍ତି, ଝାଡ଼ା, କାଛୁ କୁଣ୍ଡିଆ, ଜ୍ୱର ହେବ। ଏଣ୍ଡୁଅର ଉପଦେଶ ଶୁଣି ହାତୀ କଣ କହିଲା?
କଣ କହିଲା? କଣ କହିଲା? ସାନ ଦେହ ସିନା ବଡ ବଡ କଥା ସାଇତିଛି ତୋର ମଥା। ତୁ ଛୋଟ ହେଲେ ବି ତୋ କଥାକୁ ମୁଁ ମାନୁଛି, କାରଣ ତୁ ଛୋଟ ହେଲେ ବି ତୋ ଭିତରେ ବଡ ବଡ କଥା ଲୁଚି ରହିଛି। ହେଲା, ଠିକ ଅଛି। କାଲି ଅନ୍ୟଟା ଆମେ ଆଲୋଚନା କରିବା।